ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 13, ସୋମବାର। ଜାଣିବା ସକାଳର ମୁଖ୍ୟ ଖବର। ଆଗାମୀ 24 ଘଣ୍ଟାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତ ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ଦିବ୍ୟାଙ୍ଗମାନଙ୍କ ପାଇଁ ଶତକଡ଼ା 1 ଭାଗ ସୁଧ ଛାଡ଼ କଲେ ସରକାର। ଜାତୀୟ ଦିବ୍ୟାଙ୍ଗ ଆର୍ଥିକ ଏବଂ ଉନ୍ନୟନ ନିଗମ ଏନ୍ଡିଏଫ୍ଡିସି ଅଧୀନରେ ଦିବ୍ୟାଙ୍ଗମାନଙ୍କୁ ଶତକଡ଼ା 1 ଭାଗ ସୁଧ ଛାଡ଼ ପାଇଁ ସରକାର ଘୋଷଣା କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ଆର୍ଥିକ କ୍ଷମତାପନ୍ନ କରିବା ଏବଂ ସେମାନଙ୍କର ସମଷ୍ଟିଗତ ଆର୍ଥିକ ବିକାଶ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ କ୍ଷମତାପନ୍ନ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଆର୍ଥିକ ସହାୟତା ଲୋଡ଼ୁଥିବା ଦିବ୍ୟାଙ୍ଗମାନଙ୍କର ଆର୍ଥିକ ବୋଝ ହ୍ରାସ କରିବା ଏବଂ ଦାୟିତ୍ୱଶୀଳ ପରିଶୋଧ ବ୍ୟବସ୍ଥାକୁ ଉତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଦୀପାବଳି ଅବସରରେ ଋଷି ସୁନକଙ୍କ ଟି ପାର୍ଟିରେ ଆତିଥ୍ୟ ଗ୍ରହଣ କଲେ ଏସ୍ ଜୟଶଙ୍କର। ଦୀପାବଳି ଅବସରରେ ଡାଉନିଂ ଷ୍ଟ୍ରିଟ୍ରେ ଟି ପାର୍ଟିକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ନିମନ୍ତ୍ରଣ କରିଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ନିମନ୍ତ୍ରଣ ରକ୍ଷା କରି ଆତିଥ୍ୟ ଗ୍ରହଣ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ନିମନ୍ତ୍ରଣ କ୍ରମେ ରବିବାର ଟି ପାର୍ଟିରେ ଆତିଥ୍ୟ ଗ୍ରହଣ କରିଥିଲେ ଜୟଶଙ୍କର। ଏପରି ଆୟୋଜନକୁ ନିମନ୍ତ୍ରଣ କରିଥିବାରୁ ସୁନକ ଓ ତାଙ୍କ ପତ୍ନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆସନ୍ତା ସପ୍ତାହରେ ଏଏସ୍ଓ ଶୁଣାଣି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚୟନ ଅନିୟମିତତା ମାମଲା ଶୁଣାଣି ଘୁଞ୍ଚିଲା। ଆସନ୍ତା ସପ୍ତାହରେ ହାଇକୋର୍ଟ ଡିଭିଜନ ବେଞ୍ଚରେ ଶୁଣାଣି ହୋଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଏଏସ୍ଓ ପରୀକ୍ଷା ଅନିୟମିତତା ନେଇ ପୂର୍ବରୁ ଅନେକ ମାମଲା ହାଇକୋର୍ଟରେ କରାଯାଇଥିଲା। ପୂର୍ବ ଲିଖିତ ପରୀକ୍ଷାର ମେରିଟ୍ ଲିଷ୍ଟ ଖାରଜ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୂର୍ବ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ରୁକସାନାରା ବେଗମଙ୍କ ସମେତ ମୋଟ 5 ଜଣ ପରୀକ୍ଷାର୍ଥୀଙ୍କ ପକ୍ଷରୁ ଦାୟର ପିଟିସନକୁ ନେଇ 22 ତାରିଖରେ ମାମଲା ରୁଜୁ ହୋଇଛି। ଡିସେମ୍ବର 1ରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ଡିସେମ୍ବର 1ରେ କଂଗ୍ରେସ ସାରା ରାଜ୍ୟରେ କରିବ ତୁଳସୀ ଯାତ୍ରା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସବୁ ପଞ୍ଚାୟତରୁ ତୁଳସୀ ଆସି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିବ। ଏନେଇ ପ୍ରେସମିଟ୍ରେ ଆଜି ସୂଚନା ଦେଇଛନ୍ତି ପିପିସି ସଭାପତି ଶରତ ପଟ୍ଟନାୟକ। ସୂଚନାଯୋଗ୍ୟ, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ମରାମତି ଓ ରତ୍ନ ଅଳଙ୍କାର ଗଣନା, ଅମୃତ ମଣୋହି ଜମି ଫେରସ୍ତ ଆଣିବା ଆଦି ଦାବିରେ ଆସନ୍ତା 1 ତାରିଖରେ କଂଗ୍ରେସ ତୁଳସୀ ଯାତ୍ରା ଆରମ୍ଭ କରିବ। ଡାକ୍ତରଖାନା ପରିସରରୁ ହଟିବ ଘରୋଇ ଔଷଧ ଦୋକାନ, ସରକାର ନେଉଛନ୍ତି କଡ଼ା ପଦକ୍ଷେପ। ଏଣିକି ଡାକ୍ତରଖାନା ପରିସରରୁ ହଟିବ ଘରୋଇ ଔଷଧ ଦୋକାନ। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏକ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରାଜ୍ୟ ସରକାର ନିରାମୟ ଯୋଜନା ଅନୁସାରେ ସମସ୍ତ ସରକାରୀ ହସ୍ପିଟାଲରେ ମାଗଣା ଔଷଧ ଦେଉଛନ୍ତି। ସେଥିପାଇଁ ଏହି ଘରୋଇ ଔଷଧ ଦୋକାନର ଆବଶ୍ୟକତା ନଥିବାରୁ ସରକାର ଏହି ପଦକ୍ଷେପ ଗ୍ରହଣ କରୁଛନ୍ତି। ସୂଚନା ଅନୁସାରେ, ରାଜ୍ୟ ସରକାର 2015 ମସିହାରୁ ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନଙ୍କୁ ସେଠାରୁ ହଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ସେମାନଙ୍କର ଲାଇସେନ୍ସ ଆଉ ନବୀକରଣ କରାଯାଉ ନାହିଁ। ହେଲେ ରାଜ୍ୟର ପ୍ରାୟ ବହୁ ଔଷଧ ଦୋକାନୀ ହାଇକୋର୍ଟରେ କେସ୍ କରି ଏହି ଔଷଧ ଦୋକାନ ଚଲାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 111ଟି ମାମଲା ଏହା ଉପରେ ପଡ଼ି ରହିଛି। ନଭେମ୍ବର 17ରେ ଷ୍ଟାରସିପ୍ର ଦ୍ୱିତୀୟ ପରୀକ୍ଷଣ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ବିଶ୍ୱର ସବୁଠୁ ଭାରୀ ରକେଟ୍ ଷ୍ଟାରସିପ୍ ସୁପର ହେଭିକୁ ନଭେମ୍ବର 17ରେ ଦ୍ୱିତୀୟ ପରୀକ୍ଷଣ କରିବାକୁ ଯୋଜନା ରଖିଛି। ଏହି ଷ୍ଟାରସିପ୍ ରକେଟ୍ ହେଉଛି ବିଶ୍ୱର ସବୁଠୁ ଉଚ୍ଚ ଏବଂ ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ଯାନ। ଅବଶ୍ୟ ଦ୍ୱିତୀୟ ପରୀକ୍ଷଣ ପାଇଁ ଏହାକୁ ଏପର୍ଯ୍ୟନ୍ତ ରେଗୁଲେଟରୀ ଅନୁମତି ମିଳିନାହିଁ। ସୂଚନା ଥାଉକି, ପ୍ରାୟ 6 ମାସ ତଳେ ଷ୍ଟାରସିପ୍ ସୁପର ହେଭି ରକେଟର ପ୍ରଥମ ପରୀକ୍ଷଣ ବିଫଳ ହୋଇଥିଲା। ଲଞ୍ଚର କିଛି ସମୟ ପରେ ଏହି ରକେଟରେ ବିସ୍ଫୋରଣ ହୋଇଥିଲା। ତେବେ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏଫ୍ଏଏ ଦ୍ୱାରା ଷ୍ଟାରସିପ୍ର ବିଫଳତାର କାରଣର ତଦନ୍ତ ସରିବା ପରେ ଏବେ ଏହାର ଦ୍ୱିତୀୟ ପରୀକ୍ଷଣ ପାଇଁ ପଥ ପରିଷ୍କାର ହୋଇଛି। ଚାଇନା ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଲା ନେପାଳ। ନେପାଳର ପୁଷ୍ପ କମଲ ଦହଲ ସରକାର ଚାଇନା ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନେପାଳର ଯୋଗାଯୋଗ ମନ୍ତ୍ରୀ ସୋମବାର କହିଛନ୍ତି, କ୍ୟାବିନେଟ୍ ବୈଠକରେ ନେପାଳ ସରକାର ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଚାଇନା ନେପାଳ ସହିତ ନିଜର ଘନିଷ୍ଠତା ବଢ଼ାଉଛି ଏବଂ ଏହାକୁ ରଣନୈତିକ ଢଙ୍ଗରେ ନିଜ ଆଡ଼କୁ ନୁଆଁଇବାକୁ ଚାହୁଁଛି। ଠିକ୍ ସେହି ସମୟରେ ନେପାଳ ଏହାକୁ ଶକ୍ତ ଝଟକା ଦେଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ଭାରତ ସମେତ ଅନେକ ଦେଶ ସୁରକ୍ଷା କାରଣରୁ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇ ସାରିଛନ୍ତି।
ବ୍ରିଟେନ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ବହିଷ୍କୃତ କଲେ ଋଷି ସୁନକ। ମହଙ୍ଗା ପଡ଼ିଲା ପାଲେଷ୍ଟାଇନକୁ ସମର୍ଥନ। ବ୍ରିଟେନ ସ୍ୱରାଷ୍ଟ୍ର ମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ବହିଷ୍କୃତ କରିଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ଗତ ସପ୍ତାହରେ ପାଲେଷ୍ଟାଇନ ସପକ୍ଷବାଦୀ ଆନ୍ଦୋଳନ ବେଳେ ସେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ ଲଣ୍ଡନ ପୋଲିସକୁ ସେ ପାଲେଷ୍ଟାଇନ ସମର୍ଥକ ବୋଲି ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଏଲାଙ୍କ ସ୍ଥାନରେ ଜେମ୍ସ କ୍ଲେଭରଲିଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ବ୍ରିଟେନର ବରିଷ୍ଠ ମନ୍ତ୍ରୀଙ୍କ ମଧ୍ୟରେ ଅନ୍ୟତମ ଥିଲେ ସୁଏଲା। ଗତ ସପ୍ତାହରେ ସେ ଏକ ଆର୍ଟିକଲ ପ୍ରକାଶ କରିଥିଲେ, ଯେଉଁଥିରେ ତାଙ୍କ ବିବୃତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଖୁସି ଖବର, ସହଜ ହେବ ପେନ୍ସନ୍ ମିଳିବା। ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପେନ୍ସନ୍ ପାଇବା ପ୍ରକ୍ରିୟା ହେବ ସହଜ। ସହଜରେ ପେନ୍ସନ୍ ନ ମିଳିଲେ ପେନ୍ସନ୍ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଚାକିରିରୁ ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ନିମନ୍ତେ ଆବେଦନ କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରେ ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ତଥା ଅନ୍ୟ କର୍ମଚାରୀମାନଙ୍କର ପେନ୍ସନ୍ ସୁରୁଖୁରୁରେ ପ୍ରାପ୍ତି ପାଇଁ ଏକ ସରଳ ପ୍ରଚେଷ୍ଟା କରାଯାଇଛି। 22 ଜିଲ୍ଲାରେ ନିର୍ମାଣ ହେବ 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର। ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ ଲାଗି ଅନୁମତି ପ୍ରଦାନ କରିବା ସହ ନିର୍ମାଣ କାର୍ଯ୍ୟ ଲାଗି 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ରାଜ୍ୟରେ 22 ଜିଲ୍ଲାରେ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ରାଜ୍ୟରେ ପ୍ରତ୍ୟେକ ସମ୍ପ୍ରଦାୟର ସ୍ୱତନ୍ତ୍ର ସାଂସ୍କୃତିକ ପରିଚୟ ରହିଛି। ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଓ ଶିଖ ସମ୍ପ୍ରଦାୟ ପାଇଁ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯିବ। ଏହି ସେଣ୍ଟର ନିର୍ମାଣ ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ନିଜ ନିଜର ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଉ ସ୍ଥାନାଭାବ ସମସ୍ୟା ଭୋଗିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ହମାସକୁ ଶେଷ କରିବା ପ୍ରତିଜ୍ଞାକୁ ପୁଣି ଦୋହରାଇଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଗୋଟିଏ ମାସ ବିତିଗଲା। ଏହାର ପ୍ରତିଶୋଧ ନେଇ ଇସ୍ରାଏଲ ଶହ ଶହ ହମାସ ଆତଙ୍କବାଦୀଙ୍କୁ ହତ୍ୟା କରିଛି। ଏହା ସହିତ ଗାଜା ଷ୍ଟ୍ରିପରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପୁଣି ଥରେ ହମାସକୁ ହଟାଇବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। ଗାଜାରେ ସାଧାରଣ ନାଗରିକଙ୍କ ମୃତ୍ୟୁକୁ ନେଇ ବିଶ୍ୱ ସମାଲୋଚନାର ସମ୍ମୁଖୀନ ହେଉଥିବା ନେତାନ୍ୟାହୁ ହମାସକୁ ଧ୍ୱଂସ କରିବାକୁ ଶପଥ ନେଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ବିଶ୍ୱ ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହେବେ ବୋଲି ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କରିଛି। ଜନଜାତି ଦିବସରେ ଆଦିବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ଉତ୍ଥାନ ପାଇଁ ନଭେମ୍ବର 15ରେ ଏକ ନୂଆ ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ କରିବେ। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ କରିବେ। ଦେଶ ସ୍ୱାଧୀନତା ପରଠୁ ଏହା ଏହିପରି ପ୍ରଥମ ଯୋଜନା ହେବ। ଏହାକୁ ପିଏମ୍ ପିଭିଟିଜି ଡେଭଲପମେଣ୍ଟ ମିଶନ ନାଁ ଦିଆଯାଇଛି। ଆର୍ଥିକ ବର୍ଷ 2023-24 ବଜେଟରେ ଏହି ମିଶନ ଘୋଷଣା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ବିଶେଷ ରୂପେ ସମ୍ବେଦନଶୀଳ ଜନଜାତି ସମୂହ ପିଭିଟିଜିଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ହ୍ୱାଟ୍ସଆପ୍ ଚଲାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଆପ୍। ଏଣିକି ହ୍ୱାଟ୍ସଆପ୍ ଚଲାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଗତ କିଛି ମାସ ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିରେ ପେଡ୍ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ଗୋଟିଏ ପଟେ ଏକ୍ସ ଟ୍ୱିଟର ଏହାର ସେବା ପାଇଁ ଟଙ୍କା ଚାର୍ଜ କରିବାର ଆରମ୍ଭ କରିଥିବା ବେଳେ ଇନଷ୍ଟାଗ୍ରାମ ବର୍ତ୍ତମାନ ବ୍ଲୁଟିକ୍ ପାଇଁ ଟଙ୍କା ଆଦାୟ କରୁଛି। ହେଲେ ୟୁଜର୍ସମାନେ ଭାବିନଥିବେ କି ଏବେ ସେମାନଙ୍କ ପାଇଁ ଆଉ ଏକ ଦୁଃଖଦ ଖବର ଆସିବାକୁ ଯାଉଛି। ବହୁଳ ବ୍ୟବହାର ହେଉଥିବା ଆପ୍ ବା ଚାଟିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ମଧ୍ୟ ଖୁବ୍ ଶୀଘ୍ର ଏହି ସମାନ ମାର୍ଗ ଆପଣାଇବାକୁ ଯାଉଛି। କୁହାଯାଉଛି କି ଆଉ କିଛି ଦିନ ପରେ ହ୍ୱାଟ୍ସଆପ୍ରେ ସବସ୍କ୍ରିପସନ୍ ପ୍ଲାନ୍ ଆସିବାକୁ ଯାଉଛି, ଯେଉଁଥିରେ ବ୍ୟବହାରକାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଦେୟ ଭରିବାକୁ ପଡ଼ିବ। ପୁଣି ଥରେ ଆକ୍ଟିଭେଟ୍ ହେଉଛି କରୋନା ମହାମାରୀ, ଚେତାବନୀ ଦେଲେ ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। 2 ବର୍ଷରୁ କରୋନା ମହାମାରୀରୁ ମୁକ୍ତି ପାଇଛନ୍ତି ବିଶ୍ୱବାସୀ। ବର୍ତ୍ତମାନ ଶୀତଳ ଲହରୀ ଆରମ୍ଭ ହୋଇଥିବା ବେଳେ ପୁଣି ଥରେ କୋଭିଡ-19କୁ ନେଇ ଜାରି ହୋଇଛି ଚେତାବନୀ। କରୋନା ଭୂତାଣୁରୁ ସଂକ୍ରମଣ ବଢ଼ିବା ସହ ମହାମାରୀ ଆଉ ଥରେ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହିତ ଲୋକମାନଙ୍କୁ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଭାରତୀୟ ସୀମା ନିକଟରେ ମିଆଁମାରର ଏୟାର ଷ୍ଟ୍ରାଇକ୍। ମିଆଁମାରର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଦ୍ରୋହୀ ଗୋଷ୍ଠୀମାନେ ସେଠାରେ ଥିବା ସେନାକୁ କ୍ରମାଗତ ଭାବରେ ଚ୍ୟାଲେଞ୍ଜ କରି ଚାଲିଛନ୍ତି। ମିଆଁମାରରେ ସାମରିକ ଶାସନ ଚାଲିଛି। ସେଠାରେ ଥିବା ସେନାକୁ ଜୁଣ୍ଟା କୁହାଯାଏ। ବିଦ୍ରୋହୀମାନେ କ୍ରମାଗତ ଭାବରେ ସାମରିକ ଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି। ଲାଗୁଛି ଯେମିତି ବିଦ୍ରୋହୀମାନଙ୍କୁ ଟିକେ ବି ଡର ଭୟ ନାହିଁ।
ଭାରତ ସୀମାରେ ଥିବା ବିଦ୍ରୋହୀଙ୍କ ଆଡ୍ଡା ଉପରେ ମିଆଁମାର ଏୟାର ଷ୍ଟ୍ରାଇକ୍ କରିଛି। ଏହାପରେ ମିଜୋରାମରେ ହାଇ ଆଲର୍ଟ ଜାରି କରାଯାଇଛି। ଏହି ଏୟାର ଷ୍ଟ୍ରାଇକରେ କେତେ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଛି, ତାର ସୂଚନା ଉପଲବ୍ଧ ନାହିଁ। ଏହି ବିଦ୍ରୋହୀମାନେ ଭାରତ ମିଆଁମାର ସୀମାରେ ନିଜର ଶିବିର ସ୍ଥାପନ କରିଛନ୍ତି, ଯାହାକୁ ମିଆଁମାର ବାୟୁସେନା ଦ୍ୱାରା ଆକ୍ରମଣ କରାଯାଇଥିଲା। ବାସ୍ତବରେ ମିଆଁମାରର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଦ୍ରୋହୀ ଗୋଷ୍ଠୀମାନେ ସେଠାରେ ଥିବା ସେନାକୁ କ୍ରମାଗତ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। ଭୋକାଲ ଫର୍ ଲୋକାଲର ବିଜୟ। ଭାରତରେ ଭୋକାଲ ଫର୍ ଲୋକାଲର ଆନ୍ଦୋଳନ ସଫଳ ହୋଇଛି। ଦିୱାଲି ଅବସରରେ ଭାରତରେ ଲୋକାଲ ପ୍ରଡକ୍ଟରେ ରେକର୍ଡ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଚୀନକୁ ଭାରତ ବଜାରରେ କ୍ଷତିର ସାମ୍ନା କରିବାକୁ ପଡ଼ିଛି। ଦିୱାଲିରେ ଖୁଚୁରା ବଜାରରେ ଆଶାଠାରୁ ଅଧିକ କାରବାର ହୋଇଛି, ଯାହାର ମୋଟ ମୂଲ୍ୟ 3.75 ଲକ୍ଷ କୋଟି ରହିଛି। Confederation of All India Traders CAIT ପକ୍ଷରୁ ଏକ ବୟାନରେ କୁହାଯାଇଛି, ଭାରତରେ ଏଥର ଦିୱାଲି ଅବସରରେ ଦେଶୀ ସାମଗ୍ରୀ ପ୍ରତି ଲୋକଙ୍କ ଚାହିଦା ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଲା ଟନେଲ, 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଟନେଲ। ଭଗ୍ନାବଶେଷ ତଳେ ଚାପି ହୋଇଗଲେ ସାତ ରାଜ୍ୟରୁ 40ରୁ ଅଧିକ ଶ୍ରମିକ। ଯେଉଁଥିରେ ଉତ୍ତରାଖଣ୍ଡରୁ 2, ବିହାରରୁ 4, ପଶ୍ଚିମବଙ୍ଗରୁ 3 ଏବଂ ଝାଡ଼ଖଣ୍ଡରୁ ସର୍ବାଧିକ 15, ଉତ୍ତରପ୍ରଦେଶରୁ 8, ହିମାଚଳ ପ୍ରଦେଶର ଜଣଙ୍କ ସମେତ ଓଡ଼ିଶାରୁ 5 ଜଣ ଶ୍ରମିକ ଏଥିରେ ଫସି ରହିଥିବାର ତାଲିକା ଜାରି କରିଛି ପ୍ରଶାସନ। ସେମାନଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଟିମ୍ ସହ ପୋଲିସ ନିୟୋଜିତ ହୋଇଛନ୍ତି। ଶ୍ରମିକଙ୍କ ପାଖକୁ ପାଇପ୍ ଯୋଗେ ଖାଦ୍ୟ, ଅମ୍ଳଜାନ ପଠାଯାଉଛି। ଶନିବାର ରାତିରୁ ଅପରେସନ ଜାରି ରହିଥିବା ବେଳେ ଶ୍ରମିକଙ୍କୁ ଉଦ୍ଧାର ପାଇଁ କେତେ ସମୟ ଲାଗିବ, ତାର ସଠିକ୍ ଆକଳନ କରାଯାଇ ପାରୁନାହିଁ। ଏହି ନିର୍ମାଣାଧୀନ ଟନେଲ ବ୍ରହ୍ମଖାଲ ୟମୁନୋତ୍ରୀ ଜାତୀୟ ରାଜପଥର ସିଲକ୍ୟାରାରୁ ଦଣ୍ଡାଲ ଗାଁକୁ ସଂଯୋଗ କରିବାକୁ ନିର୍ମାଣ ଚାଲିଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରି ଆଜିଠାରୁ 18 ପର୍ଯ୍ୟନ୍ତ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ବିଜେଡି ସରକାର ବିରୋଧରେ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଆଜିଠାରୁ ଅର୍ଥାତ୍ ମଙ୍ଗଳବାରଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆନ୍ଦୋଳନ। ବିଜେଡିର ଆମ ଓଡ଼ିଶା ନବୀନ ଓଡ଼ିଶା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିବ ବିଜେପି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା। ବିରାଟ କୋହଲିଙ୍କୁ ମିଳିଲା ଅଧିନାୟକ ପଦ, ବିଶ୍ୱକପ୍ ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ରୋହିତ। ଚଳିତ ବିଶ୍ୱକପରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଲିଗ୍ ପର୍ଯ୍ୟାୟରେ ନଅଟି ଯାକ ମ୍ୟାଚରେ ବିଜୟୀ ହୋଇ ଇତିହାସ ରଚିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଆସନ୍ତା ନଭେମ୍ବର 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲର କଡ଼ା ଟକ୍କର। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଘୋଷଣା ହୋଇଛି ଏକ ପ୍ଲେଇଂ 11, ଯେଉଁଥିରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ସେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଏହି ଦଳରୁ ବାଦ୍ ପଡ଼ିଛନ୍ତି। ରିପୋର୍ଟ ଅନୁସାରେ କ୍ରିକେଟ ଅଷ୍ଟ୍ରେଲିଆ ଚଳିତ ବିଶ୍ୱକପର ସର୍ବଶ୍ରେଷ୍ଠ 12 ଜଣିଆ ସଦସ୍ୟ ଘୋଷଣା କରିଛି। ଏହି ଦଳରେ ଭାରତର ଚାରି ଜଣ ସୁପରଷ୍ଟାର ଖେଳାଳି ସାମିଲ ରହିଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆର ଏହି ବେଷ୍ଟ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାହ।